ବାଡ଼ିକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ। ସାବତ ଭାଇ ଏବଂ ପୁତୁରାକୁ ବିଭତ୍ସ ଭାବେ ହତ୍ୟା କରିଛି ଭାଇ। କପ୍ତିପଦା ଥାନା ଅନ୍ତର୍ଗତ ଷୋଳଚୁଆ ସୁନ ଡ୍ୟାମ୍ ନିକଟସ୍ଥ ମଝିଗଡ଼ିଆ ପଞ୍ଚାୟତର ଛାଞ୍ଚୁଣିଆ ଗ୍ରାମରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ସାବତ ଭାଇ ଘନଶ୍ୟାମ ହେମ୍ବ୍ରମଙ୍କୁ ଗତ ବୁଧବାର ଦିନ ଖଇରା ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ 2000 ଟଙ୍କା ସୁପାରି ଦେଇ କାମ କରିବାକୁ ଯିବା ବାହାନା କରି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ହତ୍ୟା କରାଯାଇଥିଲା। ପରେ ଶୁକ୍ରବାର ଦିନ ସେ ନିଜ ପୁତୁରା କୁଆର ହେମ୍ବ୍ରମଙ୍କୁ ହତ୍ୟା କରି ଶବକୁ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲା ଏବଂ କପ୍ତିପଦା ଥାନାରେ ଆସି ଆତ୍ମସମର୍ପଣ କରିଥିଲା। ଘଟଣାର ଖବର ପାଇ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନ, ଉଦଳା ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସହ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ପୁତୁରାର ମୃତଦେହକୁ ଉଦ୍ଧାର କରିବା ସହ ଶବ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇଛି। ଏହି ଘଟଣାରେ ହତ୍ୟାକାରୀକୁ ଗିରଫ କରି ଅଧିକ ଖୋଳତାଡ଼ ଆରମ୍ଭ କରିବା ସହ ଅଭିଯୁକ୍ତ ସୁଶୀଲ ହେମ୍ବ୍ରମଙ୍କୁ ଗିରଫ କରି କପ୍ତିପଦା ଥାନାକୁ ଆଣି କେସ୍ ନମ୍ବର 322/2020ରେ ହତ୍ୟା ମାମଲା ରୁଜୁ କରି ଆସାମୀକୁ କୋର୍ଟ ଫରୱାର୍ଡ କରିଛି। ଆମେ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଏହି ବର୍ବର ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି।
ଏ ଶ୍ରୀକାନ୍ତ, ଆଚ୍ଛା, କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା?
ପୁଅଟା 10ଟା ବେଳକୁ ଭାତ ଖାଇନି। ଭାତ ଖାଇକି ମୋତେ କହିଲା, ମା ଚାଲ, ତୁ ବିଡ଼ା ବାନ୍ଧିବୁ, ମୁଁ ବିଡ଼ା ଆଣିବି। ଏହା କହିଲା। ବିଡ଼ା ବାନ୍ଧିନି ମୁଁ। ପୁଅଟା ବିଡ଼ା ଥରେ ଖଡ଼ାକୁ ଆଣିଛି, ଆଉ ଥରେ ଯାଇଛି ବିଲକୁ। ବିଲକୁ ଯିବାବେଳେ ମୋତେ କହିଲା, ବାଁସ ଧାନ ଗୋଟେ କିଆରେ କଟା ହେଇନି। ତା ଭଉଣୀକି ତାକୁ କହିଲା, ଭଉଣୀ ଝିଅ, ତୁ କାଟିବୁ ଧାନ, ମା ବିଡ଼ା ବାନ୍ଧୁ। ଏଇଆ ମୋତେ ପୁଅଟା କହିଲା। କହିଲା ଯେମିତି ମୁଁ କହିନି, ଏତେ ଯୋଉ ପାଟି ମୁଣ୍ଡ ନାଗୁଛନ୍ତି କାହିଁକି?
କିଏ ମାଇଲା? କିଏ ମାଇଲା?
ରୁହ, କହୁଛି।
କିଏ ମାରିଲା?
କିଏ ମାରିଲା କୁହ।
ମାରିଛି, ଆମ ଘର ଲୋକଙ୍କୁ ସନ୍ଦେହ କରୁଛି ମୁଁ।
କାହିଁକି ମାରିଲା?
କାହିଁ ମାରିଲା? ଜମି ବିଷୟରେ ମାରିଛି, ଜମି ବିଷୟରେ ମାରିଛି।
କେତେ ଜଣଙ୍କୁ ମାରିଛି? କେତେ ଜଣଙ୍କୁ ମାରିଛି?
ମାରିଛି, ମାରୁ କେତେ ଜଣ ଉଙ୍କୁଡ଼ କରୁଛି ନା କଣ? ଏଇଖିଣି ପୁଅଟାକୁ ମାରିଦେଇଛି। ତା ବାପ ବୁଧବାର ଦିନ ଏଇ ଡକ ନା କିଏ, ତା ନା ଡକ ବୋଲି ଆମେ ଗାଁ ସାରା ଡକ ବୋଲି ଡାକିମୁ। ସିଏ ତା ବାପ ବୁଧବାର ସନ୍ଧ୍ୟା 5ଟା ବେଳକୁ ଡାକି ନେଇଗଲା କାମ କରତେ। ଡାକି ନେଇଗଲା, ଚାଲ କକା ଯିବା କାମ କରତେ, ଇୟା କହିଲା।
କେଠି କାମ କରତେ ଯିବେ?
ଦେଶ ଆଡ଼େ ବସା ରହିବା 3 ଦିନ, ଏଇଆ କହିଲା ତାକୁ। ଏଇଆ କହିକି ଡାକି ନେଇଗଲା। ଏପର୍ଯ୍ୟନ୍ତ ବାପ ବି ପାଉନାହିଁ ମୁଁ।
କିଏ ମାରିଛି ତା ନାଁଟା କଣ? କିଏ ମାରିଛି ତା ନାଁଟା କଣ?
ମାରିଛି ନା ମାରିବା ତ କହିପାରୁନି। ତା ବାପ ମାରେ ମରିବା ପାଇଁ ତ କହିପାରୁନାହିଁ। ଲୋକ ତ ଏପର୍ଯ୍ୟନ୍ତ ପାଉନାହିଁ ତାକୁ। ଏଇକିନା କାହାକୁ କହିମି ତମ ମାନ।
ମୟୂରଭଞ୍ଜ ଉଦଳର ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।